ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟକୁ ଲୁଗା ବ୍ୟବସାୟୀ କରିବାକୁ ଯାଇ ଘରକୁ ଫେରିନାହାନ୍ତି ବୃଦ୍ଧ। ଘଟଣାକୁ ବିତିଲା 5 ଦିନ, ପୋଲିସ ହାତ ଖାଲି। ସେପଟେ ବନାଧିକାରୀ କହିଛନ୍ତି, ବିଭାଗ ପକ୍ଷରୁ ଖୋଜାଖୋଜି ରହିଛି ଜାରି। ଅପରପଟେ ଜଙ୍ଗଲ ମଧ୍ୟରୁ ମିଳିଲା ନିଖୋଜ ବୃଦ୍ଧଙ୍କ ବ୍ୟବହୃତ ଏକ୍ସେଲ ଗାଡ଼ି, କିଛି ଲୁଗାପଟା। ଏବେ ବୃଦ୍ଧ ବ୍ୟବସାୟୀଙ୍କ ଏଭଳି ନିଖୋଜକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ କୈଳବାଙ୍କ ଜାରିଆ ନିକଟରେ। ଏବେ ନିଖୋଜ ବୃଦ୍ଧ ବ୍ୟବସାୟୀଙ୍କ ବ୍ୟବହୃତ ଏକ୍ସେଲ ଗାଡ଼ି ଆଉ ଲୁଗା ଗଣ୍ଠିଲି ଜାରିଆ ନିକଟବର୍ତ୍ତୀ ଅଞ୍ଚଳରୁ ପୋଲିସ ପାଇବା ପରେ ତାକୁ ସିଜ୍ କରି କଇମୁଣ୍ଡି ଫାଣ୍ଡିରେ ରଖିଥିବାର ବନ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ନିଖୋଜ ଲୁଗା ବ୍ୟବସାୟୀଙ୍କ ଘର ବାଙ୍କି ନିର୍ବାଚନ ମଣ୍ଡଳୀ ସାନମଣ୍ଡୁଳି ଥୋରିଆପାଟଣା ଅଞ୍ଚଳରେ। ତାଙ୍କ ନାମ ନନ୍ଦ ବେହେରା। ସୂଚନା ଥାଉ କି, ଗତ ରବିବାର ଦିନ ସକାଳୁ ସକାଳୁ ଲୁଗା ବ୍ୟବସାୟୀ କରିବାକୁ ଘରୁ ବାହାରି ପଡ଼ିଥିଲେ ବୃଦ୍ଧ ଜଣକ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଗୋଟିଏ ଦିନ ପରେ ପରିବାର ପକ୍ଷରୁ ଖୋଜାଖୋଜି କଲା ପରେ ମିଳିଥିଲା ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ରହିଥିବା ଜାରିଆବେଙ୍ଗ ଗାଡ଼ିଆ ଅଞ୍ଚଳରୁ ବୃଦ୍ଧ ବ୍ୟବସାୟୀ ଜଣକ ବ୍ୟବହୃତ କରୁଥିବା ଏକ୍ସେଲ ଗାଡ଼ି ଏବଂ କିଛି ଲୁଗାପଟା। ଏହାକୁ ପୋଲିସ ସିଜ୍ କରିଥିବା ବେଳେ ଅଦ୍ୟାବଧି ମିଳିପାରିଲା ନାହିଁ ବୃଦ୍ଧ ବ୍ୟବସାୟୀଙ୍କ ପତ୍ତା। ସେପଟେ ସନ୍ଧାନୀ କୁକୁର ମଧ୍ୟ ମାରିଛି ଫେଲ୍। ଏବେ ବୃଦ୍ଧ ଲୁଗା ବ୍ୟବସାୟୀଙ୍କ ନିଖୋଜକୁ ନେଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଠିକ୍ ଏହି ସମୟରେ ଘଟଣା ଘଟିଥିବା ସ୍ଥାନଠାରୁ ଜଙ୍ଗଲ ମାଧ୍ୟମରେ 1200 ମିଟର ଦୂରରେ ଏକ 18 ଫୁଟ ଲମ୍ବର ଅଜଗର ସାପ କିଛି ଗିଳି ଦେଇଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଏବେ ପରିବାର ଲୋକେ ଆଉ କିଛି ଗୁଜବ ମଧ୍ୟ ଉଠୁଛି, ଏହି ଅଜଗର ସାପ ବୋଧେ ଗିଳି ଦେଇଛି ବୃଦ୍ଧ ବ୍ୟବସାୟୀଙ୍କୁ। ସେପଟେ ଯଥାଶୀଘ୍ର ବୃଦ୍ଧଙ୍କୁ ଠାବ କରି ସୁରକ୍ଷିତ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ହୋଇଛି ଦାବି। ଅପରପଟେ ବନ ଅଧିକାରୀ ବିରାଜ ଦାସ କହିଛନ୍ତି, ବନ ବିଭାଗ ପକ୍ଷରୁ ତୁରନ୍ତ କିଭଳି ବୃଦ୍ଧ ଜଣଙ୍କୁ ଠାବ କରାଯାଇପାରିବ ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। ଆଉ ଯେଉଁ ଗୁଜବ ଉଠୁଛି ସେ ବୃଦ୍ଧଙ୍କୁ ଅଜଗର ସାପ ଖାଇଦେଇଛି, ତାହା ଭୁଲ କଥା।
ଚର୍ଚ୍ଚା ହେଉଛି କି ଯେ ବୃଦ୍ଧାଙ୍କୁ ଖାଇ ଦେଇଛି ଅଜଗର, ଆକ୍ଚୁଆଲି ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ତଥ୍ୟ, ସତ ନୁହେଁ କେବେ ବି। ନା ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି ସେ ଜାଗାରୁ ପାଖାପାଖି 1 କିଲୋମିଟରରୁ 1200 ମିଟର ଅଜଗର ସାପଟି ଅଛି, ପୁରା ଗୋଟେ ପାହାଡ଼ ଉପରେ ହିଁ ସିଏ ଅଛି। ତ ସେଠି ସାପ କେବେ ବି ଖାଇପାରିବ ନାହିଁ କି ସେଠି ସେ ଜାଗାକୁ କେବେ ବି ସେ ଯାଇପାରିବନି, ସାପ ଖାଇଲେ ବି ଯାଇପାରିବନି। ଆଉ ଯେଉଁ କହୁଛନ୍ତି କି ଖାଇ ଦେଇଛି ନା, ସେଇଟା ମିଛ। ଆଉ ବାକି ରହିଲା ସେ ଲୋକର ଯେଉଁ ଗୋଟେ ଏକ୍ସେଲ ଲୁନା ଗାଡ଼ି ମିଳିଥିଲା, ସେଇଟା ପାଖ ପୋଲିସ ଷ୍ଟେସନ କଇମୁଣ୍ଡିରେ ଆମେ ସେଇଟା ତାଙ୍କ ଜିମାରେ ଦେଇଦେଇଛୁ। ବାକି ଆଉ ଡିପାର୍ଟମେଣ୍ଟ ଅନୁସାରେ ଆମେ ଜଣେଇ ଦେଇଛୁ। ସେ ପୋଲିସ ଷ୍ଟେସନ ତରଫରୁ ଦେଇଛନ୍ତି, ଗୋଟେ କୁକୁର ଦେଇଥିଲେ, କାଲି ସନ୍ଧାନୀ ପାଇଁ ଆସିଥିଲେ। ତ ସିଏ ଖୋଜି ଖୋଜି ହେଇ ଯାଇ ପାଖ ଗୋଟେ ଆଦିବାସୀ ଗାଁ ଅଛି ଜାରିଆ, ତ ସେ ଗାଁ ନିକଟରେ ହିଁ ସିଏ ପହଞ୍ଚିଥିଲେ। ତ ସାପ ସହ କୁକୁର ବି ସାଡ଼କୁ ଯାଇନାହିଁ କି କୌଣସି ଖବର ହିଁ ନାହିଁ।
ମୋ ନାଁ ହେଉଛି ଅଶୋକ କୁମାର ସାହୁ, ଗ୍ରାମ ଥୋରିଆପାଟଣା। ମୁଁ ସୋମବାର ଦିନ ସକାଳେ ଯେ ଆମ ଗାଁର ନନ୍ଦକିଶୋର ବାବୁ ତାଙ୍କ ପୁତୁରା ଯାଇ କହିଲେ ଯେ ଏମିତି ଦାଦା କାଲିଠାରୁ ଯାଇଥିଲେ, ନିଖୋଜ ହେଇଯାଇଛନ୍ତି, ଖୋଜା ଖୋଜିବା ପାଇଁ ମୋତେ ଡାକି ନେଲେ। ତାପରେ ଆମେ ଖବର ପାଇଲୁ ଯେ ଦାଦା ତାଙ୍କର ଯାଇକି ଜଙ୍ଗଲ ଭିତରେ ତାଙ୍କ ଏକ୍ସିଲ୍ ଗାଡ଼ି ପଡ଼ିଛି ବୋଲି ଜଣେ ଖବର ପାଇଥିଲେ। ସେଇଠି ଯାଇଥିଲୁ। ଗଲାବେଳକୁ ଏକ୍ସିଲ୍ ଗାଡ଼ି ପଡ଼ିଛି ଆଉ ଲୁଗାପଟା ପଡ଼ିଛି, କିନ୍ତୁ ନନ୍ଦକିଶୋର ବାବୁ ନାହାନ୍ତି। ସେଠାରୁ ଆମେ ଦେଖିଲୁ ଯାହା ଗାଡ଼ିର ଅବସ୍ଥା, ଗାଡ଼ି ସେମିତି କିଛି ଆକ୍ସିଡେଣ୍ଟର ନାହିଁ ଚିହ୍ନବର୍ଣ୍ଣ। ତେଣୁ ଆମକୁ କିଛି ସନ୍ଦେହ ହେଲା। ଖୋଜାଖୋଜି କଲୁ, 50-60 ଲୋକ ନେଇକି ଖୋଜାଖୋଜି କଲୁ, ଯାହାକି ଦୀର୍ଘ ସକାଳୁ ଠାରୁ ସନ୍ଧ୍ୟା 5ଟା ଯାଏ, କିନ୍ତୁ କୌଣସି ସନ୍ଧାନ ପାଇଲୁ ନାହିଁ। ତାପରେ ଆମେ ଏଫଆଇଆର୍ କଲୁ, ମିସ୍ ଏଫଆଇଆର୍ କରି ଯାଇ କରିଲୁ ବାଙ୍କିରେ। କିନ୍ତୁ ତା ଦିନ ସକାଳେ ପୁଲିସ ତାର କର୍ମ କରିଥିଲେ, କୁକୁର ଡାକିଥିଲେ, କୁକୁର ବି ସେ ଫେଲ୍ ମାଇଲା, କିଛି ସନ୍ଧାନ ପାଇଲାନି। 60 ଲୋକ ପୁଣି ନେଇକି 60-70 ଲୋକ ଆମେ ଖୋଜାଖୋଜି ଷ୍ଟାର୍ଟିଂ କରିଥିଲୁ। ତାପରେ ଯାହା ଦେଖିଲୁ ଗୋଟେ ଅଦ୍ଭୁତ କଥା ଯେ ଆମେ ତ ପାଉନୁ ଦୀର୍ଘ 2 ଦିନ ହେଲା, ଗୋଟିଏ ବିରାଟ କାୟ ଅଜଗର ସାପ କିଛିଟା ଗିଳିବା ଆଉ 5 ଫୁଟ ପାଖାପାଖି ତା ମୋଟା ହେଇକି ଆମେ ଦେଖିଲୁ। ଫରେଷ୍ଟର ଡିପାର୍ଟମେଣ୍ଟ ଜଣେ ଆମ ପାଖରେ ଥିଲେ, ସେ କହିଲେ ଆଉ ଯେ ଆଦିବାସୀ ଯେଉଁ ଲୋକ ଆମକୁ ସାହାଯ୍ୟ କରିବାକୁ ଯାଇଥିଲେ, ସେମାନେ କହିବା କଥା ଯେ ଇଏ ବୋଧେ ମଣିଷ। ତେଣୁ ତାଙ୍କ ଭିତରେ ଯେଉଁ ଗାର୍ଡ଼ ଥିଲା, ସେ ତାଙ୍କ ରେଞ୍ଜର ସହିତ ଯାଇ ଦୂରରେ ମୋବାଇଲରେ କ'ଣ କଥା ହେଲେ ଓ ଆମକୁ ସେଠାରୁ ହଟେଇ ଦିଆଗଲା ଯେ ତୁମେ ତଳକୁ ଚାଲ, ଆମ ରେଞ୍ଜର ଫେଞ୍ଜର ଆସିବେ, ଆମେ କହିଛୁ। ରେଞ୍ଜର ମହୋଦୟ ଆଇଲେ। ସନ୍ଦେହ କଲୁ ଯେ ସେ ଆମର ଦାଦା ଯଦି ନ ମିଳୁଛି, ତାହେଲେ ଆମର ସନ୍ଦେହ ହେଉଛି ବୋଧେ ଗିଳି ଦେଇଥିବ, କାହିଁକିନା ଆମେ ଟୋଟାଲ୍ ଏରିଆଟା ଖୋଜି ସାରିଛୁ। ହଁ, ସେଇ ସମୟରେ ଆମକୁ ରେଞ୍ଜର ମହାଶୟ ଆସି ପହଞ୍ଚିଲା ପରେ ଆମକୁ ଆମେ କହିଲୁ ଠିକ୍ ଅଛି, ଆମେ ସାପ ଉପରେ ଦେଖୁଛୁ, ଆମେ ସନ୍ଦେହ ହେଉଛି କିଛି, ତାକୁ ଟେଷ୍ଟ ଫେଷ୍ଟ କରିଲେ ଜାଣି ହେବ ଯେ ଆମର ପ୍ରକୃତ ମଣିଷ ଗିଳିଛି କି ଆଉ କ'ଣ ଗିଳିଛି। ସେ କହିଲେ ଠିକ୍ ଅଛି, ତୁମେ ଏଇଠି ଥାଅ। ନା, ଆମେ କହିଲୁ ଆମେ 2 ଜଣ ଯିବୁ ତମ ସାଙ୍ଗରେ, କିନ୍ତୁ ସେ ଆମକୁ ନେଲେ ନାହିଁ। 40-45 ମିନିଟ୍ ଫେରିଲା ପରେ କହିଲେ ଯେ ନାଇଁ, ସେ ସାପ ଗିଳିବନି ମଣିଷ, ଆଉ ସାପ ସେଠି ନାହିଁ। ଏତେ ବଡ଼ ସାପ ଆମେ ଯେଉଁଠୁ 50 ଲୋକ ଦେଖିଛୁ, ସେଠି ଯିବାର ଅବସ୍ଥା ନଥିଲା। ସେଥିଯୋଗୁଁ ଆମର ପୁରା ସନ୍ଦେହ ଜାତ ହେଲା ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଦାଦାଙ୍କୁ ହୁଏତ ମାରିକି ପକାଇ ଦେଇପାରନ୍ତି, କିମ୍ବା ଦାଦା ଆମର ଆକ୍ସିଡେଣ୍ଟ ହେଇଛି ମରିଯାଇଥିବେ, ସିଏ ତାଙ୍କୁ ନେଇକି ସାପ ମୁହଁରେ ପକାଇ ଦେଇଛନ୍ତି।
ଆମେ ଚାହୁଁଛୁ ଆମ ପାଇଁ ନ୍ୟାୟ ଦରକାର। ପ୍ରଶାସନ, ଏ ଲୋକ ବହୁତ ଗରିବ ଲୋକ, ତାଙ୍କର ପୁଅପତି ନାହିଁ, ତାଙ୍କ ପୁତୁରା। ଆଜି ଆମେ ଦେଖୁଛୁ ପ୍ରତ୍ୟେକରେ 10,000 20,000 ଖର୍ଚ୍ଚ ସେଠି କରିସାରିଲେଣି। ହଁ, ତାଙ୍କ ପାଖେ ଧନ ନାହିଁ। ଆମକୁ ପ୍ରଶାସନ ଆଉ ଏ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସେ ଲୋକ ଟିକେ ସାହାଯ୍ୟ ଦେଲେ ଆମ ଗ୍ରାମ ଯାକ ଖୁସି ହେବୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।